ଦୁର୍ନୀତିରେ ଛନ୍ଦା ହୋଇଛି ଭୁଟିଗଡ଼ ପଞ୍ଚାୟତର ବିକାଶ। କେବେ ସରିବ ସିରିଗାଁ ଅଞ୍ଚଳବାସୀଙ୍କ ଦୁଃଖ? ବିଦ୍ୟୁତ୍, ପାନୀୟ ଜଳର ସୁବିଧା ନ କଲେ ଭୋଟ ବର୍ଜନ। ସାଧାରଣତଃ ଉତ୍ତମ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳର ବ୍ୟବସ୍ଥା ହିଁ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିଥାଏ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଭୁଟିଗଡ଼ ପଞ୍ଚାୟତର ସିରିଗାଁ ସମେତ 10 ଖଣ୍ଡ ଗ୍ରାମବାସୀଙ୍କ ଜୀବନ ଏକ ଅଭିଶପ୍ତ, ଅସହାୟ ଓ ଅନ୍ଧକାରମୟ ଅବସ୍ଥାରେ। ଏଠିକାର ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ, 1500 ଭୋଟର ଭୁଟିଗଡ଼ ପଞ୍ଚାୟତର ଅଧୀନରେ ତଥା ସିରିଗାଁ, ପାଲକି, କାଦୋମସ୍କା, ଜାନକୀପଦର, କଡ଼ମ ପଦର, ଖାଇଚୁଆଁ, ଡେଙ୍ଗସର୍ଗି, ମୁଣ୍ଡାବାହାଲ, ଖମନପଡ଼ା, ତେତଲପଡ଼ା, ବୋରପଡ଼ାରେ ଅଛନ୍ତି। ରାଜ୍ୟ ସରକାରଙ୍କ ବସୁଧା ପାନୀୟ ଜଳ ଯୋଗାଣ ଏଠି ଫେଲ୍ ମାରିଛି। ଘରେ ଘରେ ପାଣି ବୋଲି ସରକାର ଡିବି ଡିବି ପିଟୁଥିବା ବେଳେ ଏହି 10 ଖଣ୍ଡ ଗ୍ରାମକୁ ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ମଧ୍ୟ ସରକାରଙ୍କର ମାଳ ମାଳ ଯୋଜନା ଥାଇ ନିରୀହ ଆଦିବାସୀମାନେ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ମୁଖ୍ୟତଃ ବିଦ୍ୟୁତ୍, ପାନୀୟ ଜଳ, ବୃଦ୍ଧ ବୃଦ୍ଧାଙ୍କ 9 ମାସ ଭତ୍ତା ନ ମିଳିବାକୁ ନେଇ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନମାନେ ଅଣଦେଖା କରୁଥିବା 10 ଖଣ୍ଡ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ 4/3/2024ରେ କଳାହାଣ୍ଡି ଜିଲ୍ଲାପାଳ ବିଦ୍ୟୁତ୍ ଉପଖଣ୍ଡୀୟ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇବା ସହ ପୁନର୍ବାର ଦୁଇ ଦୁଇ ଥର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଥିବା ଜଣାଇଛନ୍ତି। ଏଠାରେ ପ୍ରକାଶ ଥାଉ କି ଯେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ମନ୍ତ୍ରୀ ଥିବାବେଳେ ତଥା ଆଜକୁ 15 ବର୍ଷ ପୂର୍ବେ ଉକ୍ତ ଗାଁମାନଙ୍କୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ବିଦ୍ୟୁତ୍ ଖୁଣ୍ଟମାନେ ବିଛେଇ ଦେଇଥିଲେ ସୁଦ୍ଧା ଲାଇଟ୍ ଲାଗିବା ଦୂରର କଥା, ଖୁଣ୍ଟ ପୋତିବା ପାଇଁ ଗାତ ଖୋଳିଥିବା ଶ୍ରମିକମାନଙ୍କ ପାରିଶ୍ରମିକ ଟଙ୍କା ଦେଇନଥିବା ସିରିଗାଁର ବିଦ୍ୟାଧର ପାତ୍ର ପ୍ରକାଶ କରିଛନ୍ତି। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ସିରିଗାଁବାସୀ ପୁଣି ନିଜ ନିଜ ହକ୍ ପାଇଁ ଭୋଟ ଦେବା ପାଇଁ ସଙ୍କଟରେ ପଡ଼ିଯାଇଛନ୍ତି। ପୂର୍ବରୁ 500 ମିଟର ଭିତରେ ଭୋଟ ଦେବାକୁ ଯାଉଥିବା ବେଳେ ବର୍ତ୍ତମାନ 10 କିଲୋମିଟର ଗଟେନକୁ ଯିବାକୁ ପଡ଼ୁଛି। ଫଳରେ ଘୋର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଉକ୍ତ ପଞ୍ଚାୟତରେ ଦୀର୍ଘ ଦିନରୁ ବିସ୍ଥାପିତ ଥିବା ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍, ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟକଳାପ ତଥା ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀମାନେ ବିଭିନ୍ନ ଭତ୍ତା ବାବଦକୁ ଆସିଥିବା ଅର୍ଥକୁ ମାସକୁ ମାସ ଦେଉନଥିବା ହିତାଧିକାରୀ ଓ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏପରି ଲାଞ୍ଚୁଆ ଅଧିକାରୀମାନେ ପଞ୍ଚାୟତରେ ବର୍ଷ ବର୍ଷ ଧରି କାୟା ବିସ୍ତାର କରି ଗ୍ରାମବାସୀମାନଙ୍କୁ ହଇରାଣ କରୁଥିବା ଜଣାପଡ଼ିଛି। ଭୁଟିଗଡ଼ ପଞ୍ଚାୟତର ସିରିଗା ସମେତ 10 ଖଣ୍ଡ ଗ୍ରାମର ବିଭିନ୍ନ ସମସ୍ୟା ଥିବାବେଳେ ମୁଖ୍ୟତଃ ବିଦ୍ୟୁତ୍ ଓ ପାନୀୟ ଜଳର ସୁବ୍ୟବସ୍ଥା ନ କଲେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଉକ୍ତ ଗ୍ରାମର ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ପୁଣି ଏହି ସମସ୍ୟାମାନ ସମାଧାନ ନ କଲେ କୌଣସି ସରକାରୀ ଅଧିକାରୀମାନଙ୍କୁ ଗାଁମାନଙ୍କୁ ପଶାଇ ଦେବୁ ନାହିଁ ବୋଲି ଗାଁ ମୁଖିଆମାନେ ଯଥା ଥବିର ପାତ୍ର, ଗେଦା ମାଝୀ, ମାତୁଲା ମାଝୀ, ରତ୍ନ ପାତ, ଉମା ମାଝୀ, ପୂର୍ଣ୍ଣଚନ୍ଦ୍ର ପାତ୍ର, ବେଣୁଧର ମାଝୀ, ରମେଶ ମାଝୀ ପ୍ରକାଶ କରିଛନ୍ତି। ଏହି ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଉ ଏକ ସ୍ୱାଧୀନତାକୁ ଅପେକ୍ଷା କରିବାକୁ ପଡ଼ିବ କି ବୋଲି ପ୍ରଶ୍ନ ଉଠିଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର୍ ନାଁ ମୁକ୍ତା ପାତ୍ର।
କେନ୍ ଗାଁ?
ସିରିଗାଁ।
କେନ୍ ପଞ୍ଚାୟତ?
ଭୁଟିଗଡ଼।
ଭୁଟିଗଡ଼ ପଞ୍ଚାୟତ। ହଁ, କାଣା ଅସୁବିଧା ହେଲା?
ଆମ ଗାଁରେ ଇଲେକ୍ଟ୍ରି ନାଇଁନେ। ଇଲେକ୍ଟ୍ରି ଆସିଲେ ଏକା ଆମ ଗାଁରେ ପାଣି ସୁବିଧା ହେବା। ଆମେ ନାଲର ପାଣି ଆଣିକରି ଖାଉଛୁ। ଛୁଆ ପିଲାମାନକେ ବି ରୋଗ ବେମାର କେତେ ହଉଛି ଆରୁ।
ନଳ ପାଣି ପିଇଲେ। ହଁ, କେବନୁ ଲାଇନ୍ ନାଇଁ ନା?
3 ବର୍ଷ ହେଲାନେ ଲାଇନ୍।
ଲାଇନ୍ ବିଦ୍ୟୁତଟା ବହୁତ ବର୍ଷ।
ଆଗରୁ ନାଇଁ ନା।
କେବେ ତ ନାଇଁ ନା ଲାଇନ୍ ଆରି।
କାଟଲୁ କେନ୍ଟା?
ଲାଇନ୍ ଥିଲା ପୁରା ଆରେ ଆମେ ଏତେ କାଁ କରବା କେ ଏତ୍କି।
ଚାଲୁ।
ବୋରିଂ ସୁକା ଖୁଡ଼ି ଦେଲା କି ସୁକା ଖୁଡ଼ି ଦେଇଛି।
ନାଇଁ, କହିଛେ ଯେ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଖଣ୍ଡ କରିଛେ, 43,20,000 ଟଙ୍କାର କାମ ହେଇଛେ।
ନାଇଁ।
ପାଣି ହଉଛେ।
ଚୁଚା ମାଲିଆଡ଼େ ଗାଡ଼ି ଦେଇଛନ୍।
ବୋର୍ଡ ଖାଲି।
ଏଟା କାଁ କରବା କେ ରଖିଛନ୍ ନା।
ସରକାର କହୁଛନ୍ ବସୁଧା ଘରେ ଘରେ ପାଣି ଲାଗବା ବୋଲି। ଆପଣଙ୍କ ଘରେ ପାଣି ଲାଗିছে କି? ସୋଲାର ଅଛି, ସୋଲାର ଅଛି।
ସୋଲାର
ନଥିଲେ ଲାଗବା।
ଗୋଟେ ଘଣ୍ଟା 2 ଘଣ୍ଟା ଏମିତି ଜୁଗି କରି ପାଣି ମଠେ ପୁରଲେ ନେଇ କରି ଯାଉଛୁ, ଫେର ବି ଝଗଡ଼ା ଲାଗୁଛନ୍ ମା ମାନେ।
କେତେ ସିରି ଗାଁରେ କେତେ ଲୋକ ଖଣ୍ଡେ ହେବେ? ଗାଁରେ କେତେ ଲୋକ?
35।
35 ଘର
35 ଘର ପରିବାର ଅଛନ୍। ଆଚ୍ଛା, ପାଣି ତାହେଲେ ନେବା ଘଣ୍ଟେ ଚାଲୁଛେ ଆଉ ନାଇଁ
ପାଣି ତାହେଲେ ବାହାରିଲେ ତ।
ବାହାରିଲେ ତ ଛିନୁଛୁ, ନାଇଁ ବାହାରିଲେ ନାଇଁ ଛିନବା।
ଯେ କା
ମୋର ନାଁ ଦୀନବନ୍ଧୁ ପାତ୍ର।
ପରିଚୟ ଦିଅନ୍ତୁ, ଆପଣ ପରିଚୟ।
ମୋର ନାଁ ଦୀନବନ୍ଧୁ ପାତ୍ର, ମୋର ଗାଁ ନାଁ ସିରିଗାଁ, ପଞ୍ଚାୟତ ଭୁଟିଗଡ଼।
କାଣା ଅସୁବିଧା ହେଇଛି?
ଅସୁବିଧା ବେଳେ ଦେଖନ୍ତୁ ଆଜ୍ଞା, କିଛି ନହେଲେ ଆମର 9 ଖଣ୍ଡ ଗାଁ ଅଛି, କୌଣସି ଗାଁରେ କରେଣ୍ଟ ନାହିଁ, ଦୁଇରେ ପାଣି ନାହିଁ, ତ ଆମେ ଚଳିବୁ କେନ୍ ବ୍ୟବସ୍ଥାରେ? ଏବେ ଏବେ କରି ରାସ୍ତା ହେଉଛି, ତ ପାଣି ଆର୍ ଲାଇଟ୍ ଲାଗି ଆମର ବହୁତ ଅସୁବିଧା। ତ ଆମେ କଲେକ୍ଟର ପାଖେ ବି ଗଲୁ, କଲେକ୍ଟର ବି କହିଲେ କିଛି ଅଛି, ମୁଇଁ ତୁମର ବନ୍ଦୋବସ୍ତ କରୁଛି ବୋଲି କହିଲେ। ତ ଏତେ ବର୍ଷ ହେଇଗଲା ନା, ଆମେ ଏଇଭଳିଆ ପରିସ୍ଥିତିରେ ରହିବୁ କି? ତ କିଛି ସୁବିଧା ନାଇଁ ହେବାର, ତେଣୁକରି ଆମେ ଭୋଟ ବର୍ଜନ କରିବୁ ବୋଲି ଭାବୁଛୁ। 8 ଖଣ୍ଡ 10 ଖଣ୍ଡ ଗାଁର ଲୋକ ସମସ୍ତେ ଅଛନ୍ତି।
କେବେ ଯାଇଥିଲେ ଜିଲ୍ଲାପାଳ ପାଖକେ?
ଯାଇଥିଲୁ ଆଜ୍ଞା, ଏ ମାସ ଗଲା 4 ତାରିଖରେ ଯାଇଥିଲୁ।
କେତେ?
ଆଉ ତା ଆଗରୁ ବି ଯାଇଥିଲୁ।
ଏସଡିଓ ପାଖ?
ଏସଡିଓ ପାଖେ ବି ଯାଇଥିଲୁ କରେଣ୍ଟ ଲାଗି।
କାଣା କହିଲେ?
ନାଇଁ, କରିଦେମୁ ବୋଲି ବ୍ୟବସ୍ଥା ଖାଲି କହୁଛନ୍, କିନ୍ତୁ ଆଜି ଏତିକି ବର୍ଷ ହେଲାଣି, ନାଇଁ ତ କିଛି ହଉନାହିଁ।
ବର୍ତ୍ତମାନ କାଣା କରିବେ?
ବର୍ତ୍ତମାନ ଆମେ ଯଦି ଆମର ବ୍ୟବସ୍ଥା ଯଦି ନ ହେଉଛି ବୋଲେ ଆମେ ଭୋଟ ବର୍ଜନ କରିବୁ।
କେତେ ଜଣ, କେତେ ଲୋକ, କେତେ ଭୋଟର ଅଛନ୍, କେତେ ପରିବାର ହେବେ ଏଇନେ?
ଆମର ପରିବାର ତ ମିନିମମ୍ ବି ମ୍ୟାକ୍ସିମମ୍ 1200-1300 ଆମର ଭୋଟର ଅଛୁ, 8-10 ଖଣ୍ଡ ଗାଁର ଲୋକ। ତ ଏତିକି ଆମେ ଆମର କାଦମସ୍କା, ଜାନକୀ ପଦର, ପାଲକି, ଆମର କଡ଼ମପଦର, ସିରିଗାଁ, ଖାଇଚୁଆଁ, ରାଇଗୁମୁ, ଢେଙ୍ଗସର୍ଗି, ତେତେଲପଡ଼ା ଏମିତି କରି ଅଛି।
କେନ୍ କେନ୍ ଗାଁ? କେନ୍ କେନ୍ ଗାଁ, କେନ୍ କେନ୍ ଗାଁ? ଲାଷ୍ଟ ନିଷ୍ପତ୍ତି କାଣା ନଉଛନ୍?
ଲାଷ୍ଟ ନିଷ୍ପତ୍ତି ବୋଇଲେ ଆମେ ଯଦି ଆମର ବ୍ୟବସ୍ଥା ଯଦି ନ ହେଉଛି, ତାହେଲେ ଆମେ ଭୋଟ ବର୍ଜନ କରିବାଟା ପକ୍କା। ଆମେ ଏଇଟା ଜଣେଇ ଦେଉଛୁ, ଆଗରୁ ସୂଚେଇ ଦେଉଛୁ।
ଆପଣ ନାଁ କ'ଣ, ପରିଚୟ?
ଫକୀର ମାଝୀ। ଆମର ଗାଁ ହେଉଛି ପାଲକି, ଆମ ଭୁଟିଗଡ଼ ଜିପି, ଆମର ଲାଞ୍ଜିଗଡ଼ ବ୍ଲକ। ଆମର 10 ଖଣ୍ଡ ଗାଁ, ଆମର ପରିବାର ବାବଦରେ ଲାଇନ୍ ନଥିବା ଆମେ ଜିଲ୍ଲାପାଳକୁ ଦୁଇଥର ଦେଇଛୁ ଆଉ ବିଡ଼ିଓକୁ ଦୁଇଥର ଦିଆହେଇଛି। ତାପରେ ଭବାନୀପାଟଣା ଯାଇକରି ବି ଆମେ ଜିଲ୍ଲାପାଳକେ ଭେଟିଛୁ 4 ତାରିଖ 3 ମାସ 2024ରେ। ତ ସେ ଭିତରେ ଆମର ଏଇ 10 ଖଣ୍ଡ ଗାଁ ପୂରଣ ନ ହେଲା ତ ଆମର ଭାଇମାନେ, ଆମର ଲୋକମାନେ ସବୁ କହୁଛନ୍, ଆମେ ଯଦି ଆମର ପୂରଣ ନ ହେବ ବୋଲେ ଆମେ ଭୋଟ ବନ୍ଦ କରିବୁ ବୋଲି।
କାଣା ପୂରଣ ନାଇଁ ହେବ? ପାଣି କି ବିଦ୍ୟୁତ କି କାଣା? କାଇଁ
ଲାଇଟ୍ ପାଣି, ଲାଇଟ୍ ପାଣି।
ଲାଇଟ୍ ପାଇଁ, କରେଣ୍ଟ ପାଇଁ। ତ ଆମର ଲୋକ, ପବ୍ଲିକ ଲୋକ ମୋତେ ବହୁତ ଗାଲି କରୁଛନ୍, ସରପଞ୍ଚ ଆମର ଏ ଗାଁରେ ଥାଇକରି ଲାଇଟ୍ ନାହିଁ, କରେଣ୍ଟ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ ବୋଲି, ଆମର public ଲୋକ ପାଣି ନାହିଁ ବୋଲିକରି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି।
ପାଣି
ସେଥିପାଇଁ ଆମ ଆଗରୁ ଜଣାଇ ଦେଇଛୁ।
ମୋ ନାଁ ହେମରାଜ ପାତ୍ର, ଗ୍ରାମ ସିରିଗାଁ, ପଞ୍ଚାୟତ ହେଉଛି ଭୁଟିଗଡ଼, ବ୍ଲକ ହେଉଛି ଲାଞ୍ଜିଗଡ଼। ବର୍ତ୍ତମାନ ଆଜିକି ଭାରତ ସ୍ୱାଧୀନ ହେଇକରି 76ତମ ବର୍ଷ ଚାଲିଲା ମଧ୍ୟ ଆମ ଏ ଅଞ୍ଚଳର ବୋଲେ 8 ଖଣ୍ଡ ଗାଁ, ଯେନ୍ଟାକି ସିରିଗାଁ, କାଦୁମସ୍କା, ପାଲକି, ଜାନକୀପଦର, କୋଟଡ଼ି, କାଇଚୁଆ, ରାଇଗୁମୁ, ତେତେଲପଡ଼ା, ଏହି 8-10 ଖଣ୍ଡ ଗାଁରେ ବର୍ତ୍ତମାନ ସରକାର, ଭାରତ ସରକାର ବି ଆଜିକି 76 ବର୍ଷ ଶାସନ କରି ମଧ୍ୟ ଏଠାରେ ଅଣଦେଖା କରିଛି। ବୋଲେ ଇଲେକ୍ଟ୍ରିକ୍ ବାବଦରେ ମଧ୍ୟ ସେ କିଛି ଯୋଜନା ବାହାର କରିଛି, ମାତ୍ର ଯୋଜନାଟାକେ ଆମ ପାଖରେ ପହଞ୍ଚେଇ ପାରୁନାହିଁ। ଏଠି ଖାଲି ପୁରା ଆଦିବାସୀ ବହୁଳ ଅଞ୍ଚଳ ଲୋକ ପୁରା ପାହାଡ଼ ଅଞ୍ଚଳରେ ଘେରି ରହିଛନ୍ତି, ତାଙ୍କ ପାଇଁ ପାଣି ନାହିଁ। ବର୍ତ୍ତମାନ ସରକାର କହିଥିଲା ଯେ 2024 ସୁଦ୍ଧା ପ୍ରତ୍ୟେକ ଘରେ ପାଣି, ଘରେ ଘରେ ପାଣି ସପ୍ଲାଇ ହେବ। ବର୍ତ୍ତମାନ ଆଜି ସହିତ 3 ବର୍ଷ ହେଲା, ଏଇ ସିରି ଗାଁରେ 2023, 23/4/2025 ଲେଖି ଦେଇଛନ୍ତି, ହେଲେ ମଧ୍ୟ 43,020, 43,20,000 ଟଙ୍କା ଖାଲି ବିନିଯୋଗ ବୋଲି ଲେଖିଲା, ହେଲେ ଯୋଜନା ବାହାର କଲା, ବସୁଧା ସ୍କିମ୍ ବୋଲିକରି ସରକାର ଆଜି ବାହାର କରିଛି, ହେଲେ କୌଣସି ଲୋକ ପାଖରେ ସେ ପାଣି ପହଞ୍ଚି ପାରୁନାହିଁ। କାରଣ କ'ଣ? ସେଇଟା ହେଉଛି ସରକାର ହିଁ ସବୁଠି ଦୋଷ, ତାଙ୍କର ଆମେ ଭାଗିଦାର କରିବା। ସେ ଆମକୁ ବର୍ତ୍ତମାନ ଏଇ ପାଣି ଓ ଇଲେକ୍ଟ୍ରିକ୍ ଏଇ 8-10 ଖଣ୍ଡ ଗାଁକୁ ସୁଯୋଗ ନ କଲେ ଏଇ 2024ର ଇଲେକ୍ସନକୁ ତାକୁ ବର୍ଜନ କରିବୁ। ତା ସହିତ ଆଉ ନେଟୱାର୍କ ଏଠି ଦେବି ବୋଲି ସରକାର ଘୋଷଣା କଲା, ମାତ୍ର ବର୍ତ୍ତମାନ ସେ ଘୋଷଣାଟା ସବୁ ଚିଠି କରିଛି, ହେଲେ କଲେକ୍ଟର ପାଖେ 2000
ରାସ୍ତା ବି ରୋକ କରିବୁ।
2008, 19/8/2023ରେ କଲେକ୍ଟର ଡକ୍ଟର ଗୁନ୍ଦା, ଡକ୍ଟର PNVS ରେଡ୍ଡିକୁ ଭେଟିଥିଲୁ। ଆମେ ମଧ୍ୟ ସରପଞ୍ଚ, ନାୟକ ସରପଞ୍ଚ, ପ୍ରତ୍ୟେକ 12ଟା ୱାର୍ଡ଼ ମେମ୍ବର ଯାଇକରି ବି ଭେଟିଥିଲୁ। ସେ ମ୍ୟାଡ଼ାମ୍ କହିଲେ, ହଉ ଠିକ୍ ଅଛି।
ହୃଷିକେଶ ପାତ୍ର, ଗ୍ରାମ ସିରିଗାଁ, ଭୂର୍ଟିଗଡ଼ ଜିପି, ଲାଞ୍ଜିଗଡ଼ ବ୍ଲକ।
ହଁ, କାଣା ଅସୁବିଧା ହେଲା ଆପଣ?
ଯେନ୍ଟା କହିଛନ୍ ଆମର ଦିନେଶ ଭାଇ, ଗ୍ରାମ ପଞ୍ଚାୟତ ସରପଞ୍ଚ ସାର୍, ତାଙ୍କୁ ମୁଁ ସମର୍ଥନ କଲି। ତାଙ୍କର କଥାକେ 100% ରଖିବେ ସାର୍।
ଆପଣ ପରିଚୟ କୁହ।
ନା ରାଜା ହରିଜନ, ମେଦିନକୁଆ, ଭୋଟି ଜିପି।
କାଣା କରୁଛନ୍ ଆପଣ? କାଣା ଅଛନ୍ ପଞ୍ଚାୟତରେ?
ସମସ୍ୟା ଆମର ଦଶକଣ ଗାଁର ଲାଇଟ୍ ନାହିଁ, ପାଣି ଅସୁବିଧା, ତାପରେ ରାସ୍ତାଘାଟ ବି ଅସୁବିଧା ଅଛି। ଏଟା ଆପଣ ତ ନିଜେ ବି ଦେଖୁଛନ୍, ନେଟୱାର୍କ ବି ନାହିଁ। ଆଉ ଲୋକ ପଞ୍ଚାୟତର ସୁବିଧା କିଛି ପାଇନା।
କେତେ ବର୍ଷ ହେଲା ଏ ସମସ୍ୟା ଅଛି?
75 ବର୍ଷ ହେଇଗଲା।
କାଣା ନିଷ୍ପତ୍ତି କାଣା ନେଇଛନ୍ତି?
ଯଦି ସୁବିଧା ନାଇଁ ହେଲେ
ଯଦି ସୁବିଧା ନାହିଁ ହେଉଛି, ଆମେ ଭୋଟ ବର୍ଜନ କରିବୁ।
କାଣା ସୁବିଧା?
ଲାଇଟ୍, ପାଣି।
ଆପଣ କାଣା କର୍ମୁ ବୋଲଛନ୍?
ଆମେ 10 ଖଣ୍ଡ ଗାଁ ଲୋକ ନାଇଁ ଦଉଁ ଭୋଟ। ଆମର ଗାଁ ପାନ୍ ପାୱାର ନାଇଁ ହେଲେ ଆର୍ କେତେବେଳେ ଗଲେ ଦଉଁ ନାଇଁ। ଆର୍ ହେ ଗାଁ ଭୋଟ ଦେଇଛ ବୋଲସେ ଗୋଟେ ଗୋଟେ, ଆମେ ନାଇଁ ଯାଉ ଗୋଟେ।
ଦୁରିଆ ବି ହଉଛି।
ଦୁରିଆ ବି ହଉଛି। ଆମେ କେତେ ଲୋକ ମାନେ ଅଛେ, ପିଲା ଝିଲା ଧରି ଧରି ଯିବେ କି?
ଟିକେ ମା, ଟିକେ କାଟି ଦିଅନ୍ତୁ।